ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଆପଣଙ୍କୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛୁ ଆମ କାର୍ଯ୍ୟକ୍ରମ ହୋମ୍ ଟିପ୍ସରେ, ଯାହାକୁ ହାତ ପାହାନ୍ତାରେ ପାଇ ଆପଣ ବି ନିଜକୁ ଫିଟ୍ ରଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ଆମେ ରଖିଛୁ ଆପଣଙ୍କ ପାଇଁ ପୋଦିନା। ଭାରତୀୟ ଜଳବାୟୁରେ ପୋଦିନା ଗଛ ଭଲ ଭାବରେ ବଢ଼ିବା ସହ ଏହାର ବିଭିନ୍ନ ପ୍ରଜାତି ଦୃଶ୍ୟମାନ ହୋଇଥାଏ। ବିଭିନ୍ନ ବ୍ୟଞ୍ଜନରେ ଏହି ପତ୍ର ବ୍ୟବହାର କଲେ ଖାଦ୍ୟ ସ୍ୱାଦିଷ୍ଟ ହୋଇଥାଏ। ତେବେ କେବଳ ଯେ ପୋଦିନା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ ତାହା ନୁହେଁ, ପୋଦିନା ଆମ ଶରୀରକୁ ଅନେକ ରୋଗରୁ ବି ରକ୍ଷା କରିଥାଏ। ତେବେ ଆସନ୍ତୁ ପୋଦିନା ଦ୍ୱାରା କ'ଣ କ'ଣ ଆମର ଉପକାର ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆୟୁର୍ବେଦରେ ପୋଦିନା ପତ୍ରର ଉପଯୋଗରେ ଔଷଧ ପ୍ରସ୍ତୁତ କରାଯାଏ। ପୋଷକ ତତ୍ତ୍ୱର ଭରପୁର ପୋଦିନା ପତ୍ର ଭିଟାମିନ୍ ସିର ଉତ୍ତମ ଉତ୍ସ ଭାବେ ଜଣାଯାଏ। ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି, ମିନେରାଲ୍ସ, ମାଇରେଟ୍, ଅନ୍ୟ ବିଭିନ୍ନ ନ୍ୟୁଟ୍ରିସନ୍ ମଧ୍ୟ ରହିଛି ପୋଦିନା ପତ୍ରରେ। ଦର୍ଶକ ବନ୍ଧୁ, ମୁଖ ଦୁର୍ଗନ୍ଧ ପାଇଁ ଏକ ଭଲ ମେଡିସିନ ପରି କାମ କରିଥାଏ ପୋଦିନା ପତ୍ର। ଗୋଟେ ଗ୍ଲାସ୍ ପାଣିରେ 4-5ଟି ପୋଦିନା ପତ୍ର ପକାଇ ତାକୁ ଫୁଟାଇ ଦିଅନ୍ତୁ। ପରେ ଏହାକୁ ଥଣ୍ଡା କରନ୍ତୁ। ସେହି ପାଣିରେ କୁଳି କଲେ ମୁଖର ଦୁର୍ଗନ୍ଧ ଦୂର ହୋଇଥାଏ। ସେହିପରି ଯେଉଁମାନଙ୍କର ପେଟ ସମସ୍ୟା ରହିଥାଏ, ସେମାନଙ୍କ ପାଇଁ ପ୍ରତିଦିନ ସକାଳୁ ପୋଦିନା ଚା ନିହାତି ଆବଶ୍ୟକ। ନିୟମିତ ସକାଳ ବେଳେ ପୋଦିନା ଚା ପିଇଲେ ପେଟ ସମସ୍ୟା ସହ ତ୍ୱଚାର ମଧ୍ୟ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ବାରମ୍ବାର ବ୍ରଣ ହେଉଥାଏ ଏବଂ ସବୁ ପ୍ରକାର ଉପାୟ କରି ବି ବ୍ରଣ ଭଲ ହୁଏ ନାହିଁ, ତେବେ ପୋଦିନା ପାଣିକୁ ଫୁଟାଇ ବାମ୍ଫ ନେଲେ ତ୍ୱଚା ପରିଷ୍କାର ହେବା ସହ ବ୍ରଣ ହୁଏ ନାହିଁ। ଏପରି ସପ୍ତାହକୁ ଥରଟିଏ କରନ୍ତୁ, ଦେଖିବେ ନିହାତି ଉପଶମ ମିଳିବ। ସେହିପରି ଯଦି ବ୍ରଣ ଓ ଅନ୍ୟାନ୍ୟ ଦାଗ ମୁହଁରେ ରହି ଚିନ୍ତାର ବିଷୟ ପାଲଟିଥାଏ, ତେବେ ପୋଦିନା ପତ୍ରକୁ ବାଟି ମୁହଁରେ ଲଗାନ୍ତୁ। ମୁହଁରେ ହେଉଥିବା ସମସ୍ତ ପ୍ରକାର ଦାଗ ଭଲ ହୋଇଥାଏ। ଥକାପଣ ବା ଅଧିକ ବୁଲାବୁଲି କରି ପାଦରେ ଯନ୍ତ୍ରଣା ହେଉଛି, ତେବେ ନଖ ଉଷୁମ ପାଣିରେ ପୋଦିନା ପତ୍ର କିମ୍ବା ତେଲ ପକାଇ କିଛି ସମୟ ପାଦ ବୁଡ଼ାଇ ରଖନ୍ତୁ। ଦେଖିବେ ପାଦ ଯନ୍ତ୍ରଣା ଭଲ ହେବା ସହ ଥକାପଣ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପେଟର ସମସ୍ତ ସମସ୍ୟା ପାଇଁ ଏକ ଭଲ ଔଷଧ ପରି କାମ କରିଥାଏ ପୋଦିନା। ଅର୍ଜିନ ହୋଇଥିଲେ ଏଥିରୁ ମୁକ୍ତି ପାଇବା ପାଇଁ ପୋଦିନା ପତ୍ରକୁ ବାଟି ସେଥିରେ ଅଳ୍ପ ସୌନ୍ଦର୍ଯ୍ୟପୂର୍ଣ୍ଣ ଲୁଣ ମିଶାଇ ସେବନ କରନ୍ତୁ। କିଛି ସମୟ ମଧ୍ୟରେ ଅର୍ଜିନ ଦୂରୀଭୂତ ହୋଇଥାଏ। ସେହିପରି ବାରମ୍ବାର ହାକୁଟି ହେଉଥିଲେ ପୋଦିନା ପତ୍ର ଚୋବାଇ ଖାଆନ୍ତୁ, ହାକୁଟି ଦୂର ହୋଇଯିବ। ଯଦି ଆପଣଙ୍କର ନାଳରକ୍ତ ଝାଡ଼ା, ଅର୍ଜିନ ଝାଡ଼ା, ପେଟ ବାମ୍ଫିବା, ବାୟୁଶୂଳ, କୁର୍ମି, ବାନ୍ତି ଓ ଭୋଜନରେ ଅରୁଚି ପ୍ରଭୃତି ସମସ୍ୟା ଦେଖାଦେଲେ ଗୋଲମରିଚ ସଙ୍ଗରେ ପୋଦିନା ପତ୍ରକୁ ବାଟି ସେବନ କରନ୍ତୁ। ଦେଖିବେ ଏହା କେତେ ଜଲ୍ଦି କାମ କରିଥାଏ ଏବଂ ସମସ୍ତ ସମସ୍ୟାକୁ ଦୂର କରିଦିଏ। ଦର୍ଶକ ବନ୍ଧୁ, ସମସ୍ତ ପ୍ରକାର ବାନ୍ତି, ମୁଣ୍ଡ ବ୍ୟଥା, ଅରୁଚି, ତୃଷ୍ଣାଶୂଳ, ପିତ୍ତ ପ୍ରକୋପ, ଆମାଶୟ ପ୍ରଭୃତି ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ରହିଛି ପୋଦିନା, ପୋଦିନା ପତ୍ର, ସୌନ୍ଦର୍ଯ୍ୟ ଲୁଣ ଏବଂ ଜିରା, ଏହି ତିନି ଦ୍ରବ୍ୟକୁ ଏକତ୍ର ବାଟି ସେବନ କରନ୍ତୁ। ଦେଖିବେ ଏହି ସମସ୍ତ ରୋଗ କେମିତି ଚୁଟକିରେ ଦୂର ହୋଇଯିବ। ଓଜନ ହ୍ରାସ ପାଇଁ ଆପଣ ପୋଦିନା ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ପୋଦିନା ପତ୍ର ପାଣିକୁ ନିୟମିତ ସେବନ କରନ୍ତୁ, ଦେଖିବେ ଏହା କିପରି କାମ କରୁଛି। ସେହିପରି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ବି ପୋଦିନା ପତ୍ର ସହାୟକ ହୋଇଥାଏ। ପୋଦିନା ଚାହା ନିୟମିତ ପିଅନ୍ତୁ। ଏହା ଶରୀରକୁ ଶକ୍ତି ପ୍ରଦାନ କରିବା ସହ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରୁ ବି ମିଳିବ ମୁକ୍ତି। ଭୂତାଣୁ ଜନିତ ସଂକ୍ରମଣରୁ ମଧ୍ୟ ପୋଦିନା ରକ୍ଷା କରିଥାଏ। ପୋଦିନା ଚା ପିଇବା ଦ୍ୱାରା ମାନସିକ ଉତ୍ତେଜନା ହ୍ରାସ ପାଏ। ଯେଉଁମାନଙ୍କର କେଶରେ ରୁପି ସମସ୍ୟା ଦେଖାଦେଇଥାଏ, ସେମାନଙ୍କ ପାଇଁ ପୋଦିନା ଲାଭଦାୟକ ହୋଇଥାଏ। ପୋଦିନା ପତ୍ରକୁ ବାଟି କେଶ ମୂଳରେ ଲଗାନ୍ତୁ। 15 ମିନିଟ୍ ପରେ ସାମ୍ପୁ କରି ନିଅନ୍ତୁ। ଏପରି ସପ୍ତାହକୁ ଦୁଇଥର କରନ୍ତୁ, ଦେଖିବେ କେଶ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, କେବଳ ଯେ ପୋଦିନା ପତ୍ରର ଉପକାରିତା ବଡ଼ ମଣିଷ ପାଇଥାନ୍ତି ତାହା ନୁହେଁ, ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ପୋଦିନା ବେଶ୍ ଉପକାରୀ ଅଟେ। କଞ୍ଚା ହଳଦୀ ବା ଦେଶୀ ହଳଦୀ ବଟାରୁ ଅଳ୍ପ ନେଇ ସେଥିରେ ପୋଦିନା ପତ୍ରର ରସ ମିଶାଇ ଶିଶୁମାନଙ୍କୁ ଅଳ୍ପ ଅଳ୍ପ ସେବନ କରାଇଲେ ଶିଶୁମାନଙ୍କର କୁର୍ମି, ପେଟ କାଟିବା, ପେଟ କାମୁଡ଼ିବା ପ୍ରଭୃତି ସମସ୍ତ ପ୍ରକାର ପେଟ ରୋଗ ଏବଂ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ।
ଘରକୁ ମଧ୍ୟ ରକ୍ଷା କରିଥାଏ ପୋଦିନା। ଘରର ଚତୁଃପାର୍ଶ୍ୱରେ ପୋଦିନା ତେଲ ଛିଞ୍ଚିଲେ ମଶା, ମାଛି, ପୋକ ଇତ୍ୟାଦି ହୋଇନଥାନ୍ତି। ବିଶେଷଜ୍ଞଙ୍କ ମତ ଯେ ପୋଦିନା ପତ୍ରର ବାସ୍ନାର ପ୍ରଭାବରେ ମଶା ମାଛି ଘରକୁ ପଶି ପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ପୋଦିନା ପତ୍ର କେବଳ ଶରୀରକୁ ନୁହେଁ, ଘରକୁ ମଧ୍ୟ ରକ୍ଷା କରିଥାଏ। ତେବେ ପୋଦିନା ପତ୍ର ଆମ ପାଇଁ କେତେ ଉପକାରୀ ଅଟେ ସେ ସମ୍ପର୍କରେ ତ ଜାଣିଲେ। ତେବେ ଆମ ଟିପ୍ସ ଆପଣଙ୍କ ପାଇଁ କେତେ ସହାୟକ ହେଉଛି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଦେଖାହେବ ନୂଆ ନୂଆ ଟିପ୍ସ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।